ଆଜି ଥିଲା ହୋଲି। ହୋଲିରେ ତ ଯାହା ଖାଇ ପିଇ ଶୋଇ ପଡ଼ିଥିଲେ, ସନ୍ଧ୍ୟାବେଳକୁ ଧରି ଆଣିଛନ୍ତି ଆମର ବ୍ରୋ। କ'ଣ ଆଣିଛ? ଆମର ଭାଇ ଆଣିକି ଧରିକି ଆଣିଛି ପୁରା କଉ ମାଛକୁ କରାଣ୍ଡି ମାଛ, ଛଡ଼ ପକେଇ ପକେଇ ଖରା ବେଳ ସାରା ନ ଶୋଇ ପରିଶ୍ରମ କରି ପୁରା ଧରିକି ଆଣିଛି। ଆଉ ସକାଳେ ହେଇଥିଲା ଆମର ଭୋଜି, ରାତିରେ ଆଉ ଗୋଟେ ହବ ମିନି ଭୋଜି ନା କ'ଣ? କଉ କରାଣ୍ଡି। ଏଇଠି ମମି କେତେଟା କରାଣ୍ଡି ବାଛିଛି, ଆଉ ସେପଟେ ଅଛି ବାଛିବାକୁ। ଏଇଠି ବଡ଼ ମମିକି ଧରେଇ ଦେଇଛି, ବଡ଼ ମମି ଭାଜିକି ଦେଲେ, ସେପଟେ ମମି ଭାଜିକି ଦବ। ବଡ଼ ମମି ବାଛିକି ଦବ, ମମି ଭାଜିକି ଦବ। ତାପରେ ଗୋଟେ ମିନି ଇଭିନିଂ ପାର୍ଟି ହବ। ଆଉ ମିନି ଇଭିନିଂ ପାର୍ଟି, ଆଉ ଭୋଜି ନୁହଁ। ଆଉ ତା ସାଙ୍ଗରେ ସାଥୀ ଅଛନ୍ତି ଆମର ସୋନୁ ଭାଇ ନା ସୋନୁ? ସୋନୁ ବିନା ଏ କାମ ଅଧୁରା ଥିଲା ନା କ'ଣ? କେତେଟା ପୋଖରୀ ଉଣ୍ଡାଳି ଉଣ୍ଡାଳି ଏତିକି ମାଛ ଧରିକି ଆଣିଛୁ?
ହଁ, ଚାଲ।
ତିନିଟା ପୋଖରୀରୁ ଏତିକି ମାଛ ଆଣିଛୁ।
ନଥାନ୍ତା।
ତିନିଟା ଦିଟାରେ।
ରନି, ଆଜି ଯଦି କିଛି ଆଗାମୀ ନଥାନ୍ତା, ଏଇଥିରେ ତ ମମି ତରକାରୀ କରି ଖାଇବାକୁ ଦେଇଥାନ୍ତା।
ଯୁଆଡ଼େ ତ କାମ ଚଳିଥାନ୍ତା। ଆଜି ବାର ଅଛି ମାନେ କିଛି ନା କିଛି ତ ହେଇଥାନ୍ତା, ନ ହେଇଥାନ୍ତା ବୋଲି ମାନେ ନାହିଁ।
ସେମିତିଆ ନୁହେଁ ବା, ଆଡଜଷ୍ଟ ଫାଡଜଷ୍ଟ ନାହିଁ ଆମର।
ତମର ସାମଲ ଘର ଆଉ ନା କ'ଣ?
ଆଉ ଆମର ଘରେ ଆମର ଖାଇଲା ପାଟି।
ଖାଇଲା ପାଟି।
ସେଇ।
हम जहाँ जाएंगे सिर्फ खाएंगे।
ପଇସା ଥାଉ ପଛେ ନଥାଉ, ଖାଇବା ପାଇଁ।
ପକେଟ ପଛେ ଠନ ଠନ ନଥାଉ, କିନ୍ତୁ ବାର ମାନେ ଖାଇବୁ। ଆଉ ଆଜି କ'ଣ ହଉଛି ତମର ପାର୍ଟିରେ?
ଆମର ଆଜି ମାଛ, ସ୍ପ୍ରାଇଟ୍, ଆଉ କ'ଣ, ପିଠଉ ପିଠଉ।
କି ପିଠଉ?
କଖାରୁ ଫୁଲ ପିଠଉ।
ଓହୋ, ଏତିକିରେ କାମ ଚଳେଇଦେବା।
ଏତିକିରେ ଆମର ଚଳିବ ଆଜି।
ହଉ।
ରାତିରେ ମଟନ ଅଛି ଆହୁରି ବା।
ଆମର ଏଇଠି ପଳେଇ ଆସିଛି କଖାରୁ ଫୁଲ, ତା ସହିତ କରାଣ୍ଡି ମାଛ, କଞ୍ଚା ପିଆଜ, ରସୁଣ। ବାପାରେ, ବଢ଼ିଆ ପାଗ କରିଦେଇଛ ରେ।
ଆଉ
ଏଁ, ପୁରା ଜବରଦସ୍ତ ପାଗ ହେଇଛି ଆଜି ପୁରା। ରେଡିକେଟ୍ ବାଇ ସାନ ମମି। ସାନ ମମି କରିକି ଦେଇଛନ୍ତି ପାଗ।
ମମି, ବିଟ ଲୁଣ ଟିକେ ଦବ।
ଏଇଠି ସମସ୍ତେ ବସି ପଡ଼ିଛନ୍ତି। ଯେହେତୁ ଆମେ ଚାରି ପାଞ୍ଚ ଜଣ, ତ ଆମ ଚାରି ପାଞ୍ଚ ଜଣଙ୍କର ଚାଲିଛି ଗୋଟେ ସନ୍ଧ୍ୟା ଭଳିଆ ଇଭିନିଂ ଖଟି। ତା ସହିତ ମଟନ ରୋଗାନ। ନା ତ ମୁହଁ ଟିକେ ଦେଖାଯାଉନି, ଦେଖା ସହିତ ରୋଗାନ ଜୁସ୍।
ତମେ ବସିଲ।
ବସିବି, ସରିଯିବ। ନ ପିଇବା ଲୋକ ବି ଆଜି ପିଇଦବ କୋଲ୍ଡ ଡ୍ରିଙ୍କସ୍ ନା।
ମୁଁ ଦେଖ, ମୁଁ ଦେଖ।
ଜବରଦସ୍ତ ପାଗଟା ହେଇ ସାନ ଧନ୍ୟବାଦ।
ସକାଳୁ ଟିକେ ଧରିଥିଲେ ରାତି ଯାଏଁ ବସିକି ଖାଇଥାନ୍ତେ ମାଛ।
ତୁ କହିଲୁନି, ମୋତେ ଡାକିଥାନ୍ତୁ, ମୁଁ ବନେଇ ପକେଇ ଦେଇଥାନ୍ତି।
ସେଇବା। ବନିଶ କରି ଗୋଟେ ଥିଲା ନହେଲେ।
ପୁରା ଜବରଦସ୍ତ ମଜା ଆସିଗଲା। ଆଚ୍ଛା, ଚାଖନା ବାଖନା ରେଡି ଆଉ।
ଆଉ
ଆମର ପୁରା ଦେଶୀ ଚାଖନା ହେଇଛି। ଏଟା ମଟନ ରୋଗାନ। କ'ଣ କେମିତି ଲାଗୁଛି ଦାଦା?
ପାୟା ସୁପ୍ କହନ୍ତି।
କଟ୍।
ଏଇଟା ପାୟାଟା ନା ରୋଗାନ କୋଉଠି ଏଇଟା?
ଏଟା ପାୟା ସୁପ୍।
ହୁଁ।
କଟ୍।
କଟ୍।
ପାୟା ସୁପ୍ ସମସ୍ତେ ପିଇଲ? ହୁଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଫାର୍ଷ୍ଟ ଟାଇମ୍ ନା? ହଉ। ଆମର ଆଜି ଖରାବେଳେ ହେଇଥିଲା, ହୋଲି ଯେହେତୁ ଥିଲା, ଖରାବେଳେ ଆଜି ମଟନ୍ ଭୋଜି ହେଇଥିଲା। ମଟନ୍ ଭୋଜି କାରଣ ହେବାର ବି ଦୁଇଟି କାରଣ ଅଛି। ଗୋଟେ ତ ହୋଲି, ପ୍ରଥମ କାରଣ ହେଲା ଯେହେତୁ ମୋର ସାନ ଭାଇ ରନି ଚାକିରି ପାଇଛି, ସେଥିପାଇଁ ଦାଦା ଦେଇଥିଲା ଆଜି ମଟନ୍ ଭୋଜି। ଖରାବେଳେ ମଟନ୍ ଖାଇସାରିଲା ପରେ ରାତି ପାଇଁ ବଳିଛି ଏତିକି। ଆଉ ଥରେ ପୁରା ପ୍ରିପାରେସନ୍ ହେଇଛି ମଟନ୍। ତ ଆମେ ସମସ୍ତେ ଯାଉଛୁ ମଟନ୍କୁ। ମଟନ୍ ରୁଟି ଖାଇବୁ। ମୁଁ ଭାବୁଛି ପଟ ରୁଟି ଖାଇବି। ମଟନ୍, ଭାତ, ପିଆଜ, କଞ୍ଚା ଲଙ୍କା, ଆମ୍ବ ଆଚାର, ପୁରା ଚାଖଣା ନା କ'ଣ? ଏଠି ଦିଅର ଭାଉଜ ବସି ପୁରା ଜମେଇ ଦେଇଛନ୍ତି ଆଖଡ଼ା ଆଉ ନା କ'ଣ? ଖାଅ ଖାଅ, ଖରାବେଳେ ଭଲ କରି ଖାଇନଥିଲେ, ଏବେ ଖାଇଦିଅ।